Is an exemplary woman who has always fostered women.
Shri Prasad Taraiji, our honorable member.
Sir, इसके ऊपर आपका
ଏଥିରେ ପାରାଦୀପର ବନ୍ଧୁମାନଙ୍କର ସକ୍ରିୟ ସହଯୋଗର ଆବଶ୍ୟକତା ଅଛି। ଆମେ ଏଥର ଆମର ନାପ୍ତା କ୍ରାକର କଲେ ପ୍ଲାଷ୍ଟିକ ଢାଲାରୁ ଆମେ 15, 20, 30ଟି କାରଖାନା କଥା ଭାବିଛୁ। ଯଦି ଆମେ ନାପ୍ତା କ୍ରାକରର ଡାଉନଷ୍ଟ୍ରିମ୍ କଥା ଭାବିବା, ତାହେଲେ ଛୋଟ ବଡ଼ ମିଶେଇକି 30 ନୁହେଁ, 300 କାରଖାନା ଏଇଠି ହେଇପାରିବ। 300 କାରଖାନା ହେଇପାରିବ। ଏଠି ରୋଜଗାର ବି ବଢ଼ିବ। ଏଇଠି ମାଲିକ ମାନଙ୍କର ଓଡ଼ିଆ ଆଉ ଅଣ ଓଡ଼ିଆ ମିଶେଇକି ମାଲିକ ମାନଙ୍କର ସଂଖ୍ୟା ବି ବଢ଼ିବ। ଏଠି ପରିବହନ ବଢ଼ିବ। ଏଠି ବଜାରରେ କ୍ରୟ ଶକ୍ତି ବଢ଼ିବ। ଓଡ଼ିଶାର ବୃଦ୍ଧି ବଢ଼ିବ। ଆଉ ମୋ ପାଖରେ ଯାହା ଖବର ପହଞ୍ଚୁଛି, ଏଇଥର ଓଡ଼ିଶା ସରକାର ଏ ନାପ୍ତା କ୍ରାକରରେ ପାର୍ଟନରସିପ ବି ନେବେ, ଇକ୍ୱିଟି ବି ନେବେ। ଏ ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏଇପାଇଁ ମୁଁ ନୂଆ ହେଇକି ଆସିଥିବା ଡବଲ ଇଞ୍ଜିନ ସରକାର ଓଡ଼ିଶାର ମୁଖ୍ୟ ମୋହନ ମାଝୀଙ୍କୁ ଧନ୍ୟବାଦ ଦଉଛି, ତାଙ୍କର ପୁରା ଟିମ୍କୁ ଧନ୍ୟବାଦ ଦଉଛି ଏ ପ୍ରକାର ଏକ ଅଭିନବ ପଦକ୍ଷେପ ନେଇଥିବାରୁ। ବନ୍ଧୁଗଣ, ତାହା ଛାଡ଼ିକି 4.5 କୋଟି ଟଙ୍କା ଖର୍ଚ୍ଚ କରି, 4.5 କୋଟି ଟଙ୍କା, 4,500 କୋଟି ଟଙ୍କା ଖର୍ଚ୍ଚ କରିକି ଆଇଓସି ଆଉ ଗୋଟିଏ ବଡ଼ କମ୍ପାନୀ ସାଙ୍ଗରେ ମିଶିକି, ହଳଦିଆ ପେଟ୍ରୋକେମିକାଲ ସାଙ୍ଗରେ ମିଶିକି ଭଦ୍ରକରେ।